ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ ମାସ 6 ତାରିଖ ଶନିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ସୁନାର ରୂପାର ଦର ସହିତ ଦେଶ ବିଦେଶରୁ ଆସିଥିବା ଆହୁରି ଅନେକ ଗୁଡ଼ିଏ ବଡ଼ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ସୁନା କିଣିବାକୁ ଚାହୁଁଥିଲେ ସାବଧାନ, 75,000 ଡେଇଁବ 24 କ୍ୟାରେଟ୍ ସୁନାର ଦର। ଆସିଲା ବଡ଼ ଖବର। ପ୍ରତ୍ୟେକ ଦିନ ନୂଆ ସର୍ବକାଳୀନ ରେକର୍ଡ ଛୁଉଁଛି ସୁନାର ଦର। 4 ଦିନରେ ମହଙ୍ଗା ହେଲାଣି 2000 ଟଙ୍କା। 70,600 ଟଙ୍କା ଟପିଲାଣି ଖାଣ୍ଟି ସୁନା। 22 କ୍ୟାରେଟ୍ ବି 64,750 ଟଙ୍କାରେ ପହଞ୍ଚିଛି। ଆଗକୁ ଦର ଆହୁରି ବଢ଼ିବ ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। ଏଭଳି ସ୍ଥିତିରେ ବିବାହ, ପର୍ବପର୍ବାଣୀ ପାଇଁ ବି ସୁନା କିଣିବାକୁ ଡରିଲେଣି ଗ୍ରାହକ। କେବଳ ଚଳିତ ମାସର ପ୍ରଥମ 4 ଦିନରେ 2000 ଟଙ୍କା ମହଙ୍ଗା ହୋଇଛି। ଆଜି ଭୁବନେଶ୍ୱରରେ ଖାଣ୍ଟି ସୁନା ଅର୍ଥାତ୍ 24 କ୍ୟାରେଟ୍ର ଦର 10 ଗ୍ରାମ ପିଛା 70,620 ଟଙ୍କାରେ ପହଞ୍ଚିଛି। ମାର୍ଚ୍ଚ 31ରେ ଏହା 68,600 ଟଙ୍କା ରହିଥିଲା। ସକାଳୁଆ ହେବ କୋର୍ଟ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ନିସ୍ତାର, ଯାହାକୁ ନଜରରେ ରଖି ହିଟ୍ ୱେଭ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗରମ ସହିତ ଅନେକ ସ୍ଥାନରେ 50ରୁ 70% ଆର୍ଦ୍ରତା ରହୁଛି। ଏନେଇ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି 3 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି ହୋଇଛି। ଏହାରି ମଧ୍ୟରେ ରାଜ୍ୟର ସବୁ ଜିଲ୍ଲା ଏବଂ ନିମ୍ନ କୋର୍ଟ ସକାଳୁଆ ଚାଲିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତା ଏପ୍ରିଲ 8 ତାରିଖ ଅର୍ଥାତ୍ ସୋମବାରଠାରୁ ସକାଳୁଆ କୋର୍ଟ କାମ ହେବ। ସକାଳ 7ଟାରୁ ଆରମ୍ଭ ହୋଇ ଦିନ 1 ପର୍ଯ୍ୟନ୍ତ ଜାରି ରହିବ। 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ପକ୍ଷରୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ତୃତୀୟ ପର୍ଯ୍ୟାୟରେ ବିଜେଡିର 9ଟି ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 9ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏହି ଅବସରରେ ବିଜୁ ଜନତା ଦଳର 9 ଜଣ ପ୍ରାର୍ଥୀ ତାଲିକା ଘୋଷଣା କରି ଆପଣମାନଙ୍କର ଆଶୀର୍ବାଦ କାମନା କରୁଛି ବୋଲି କହିଛନ୍ତି। ତେବେ ବିଜେଡି ପକ୍ଷରୁ ଘୋଷଣା କରାଯାଇଥିବା ତାଲିକା ଅନୁଯାୟୀ ରେଙ୍ଗାଲିରୁ ସୁଦର୍ଶନ ହରିପାଲ ଏବଂ ରାଉରକେଲାରୁ ଶାରଦା ନାୟକଙ୍କୁ ବିଜେଡି ଟିକେଟ୍ ପ୍ରଦାନ କରିଛି। ଭୁବନେଶ୍ୱରର ଜୟଦେବ ଆସନରେ ବିଜେଡି ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନବକିଶୋର ମଲ୍ଲିକଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ବୀରମିତ୍ରପୁର ପାଇଁ ରୋହିତ ଜୋସେଫ ତିର୍କୀ, କେନ୍ଦୁଝରରୁ ମୀନା ମାଝୀ, ରାଇରଙ୍ଗପୁରରୁ ରାଇସିଂ ମୁର୍ମୁ, ବାଲେଶ୍ୱରରୁ ସ୍ୱରୂପ ଦାସ, ବାରବାଟୀ କଟକରୁ ପ୍ରକାଶ ବେହେରା ଏବଂ ସାଲେପୁର ପାଇଁ ପ୍ରଶାନ୍ତ ବେହେରାଙ୍କୁ ବିଜେଡି ଟିକେଟ୍ରେ ଲଢ଼ିବା ପାଇଁ ଦଳ ଟିକେଟ୍ ଦେଇଛି। ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା, ଏଣିକି ବିନା ପରିଚୟ ପତ୍ରରେ ଦେଇହେବ ଭୋଟ। ନିର୍ବାଚନ ଆୟୋଗଙ୍କର ବଡ଼ ଘୋଷଣା, ବିନା ପରିଚୟ ପତ୍ରରେ ମତଦାନ କରିପାରିବେ ମତଦାତା। କୌଣସି ଜଣେ ବି ପ୍ରକୃତ ଭୋଟର ଯେପରି ମତଦାନ ଅଧିକାରରୁ ବଞ୍ଚିତ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ ଭାରତର ନିର୍ବାଚନ କମିଶନ ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୋଟର ପରିଚୟ ପତ୍ରରେ ମୁଦ୍ରଣଗତ ତ୍ରୁଟି କିମ୍ବା ଉଚ୍ଚାରଣଗତ ତ୍ରୁଟି ରହିଥିଲେ ସେଗୁଡ଼ିକୁ ଏଡ଼ାଇ ଯିବା ପାଇଁ ନିର୍ବାଚନ ଅଧିକାରୀମାନଙ୍କୁ କୁହାଯାଇଛି। ଗୋଟିଏ ନିର୍ବାଚନ ମଣ୍ଡଳୀର ଭୋଟର ତାଲିକାରେ ଜଣଙ୍କର ନାଁ ଥାଇ ଅନ୍ୟ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଜାରି କରିଥିବା ଭୋଟର I କାର୍ଡକୁ ସେମାନଙ୍କର ପରିଚୟ ପତ୍ର ଭାବରେ ଗ୍ରହଣ କରିପାରିବେ। ଯଦି କୌଣସି ମତଦାତା ଭୋଟର ପରିଚୟ ପତ୍ର ଦେଖାଇ ନ ପାରନ୍ତି, ତେବେ ଫଟୋ ପରିଚୟ ଥିବା ବିକଳ୍ପ ଡକ୍ୟୁମେଣ୍ଟ ମଧ୍ୟ ଉପସ୍ଥାପନା କରିପାରିବେ। ଏଥିପାଇଁ ଆଧାର କାର୍ଡ, ଜବ୍ କାର୍ଡ, ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଇସ୍ୟୁ କରୁଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ଦ୍ୱାରା ଜାରି ସ୍ୱାସ୍ଥ୍ୟ ବୀମା smart card, driving licence, PAN card ଏବଂ ଜାତୀୟ ଜନସଂଖ୍ୟା ପଞ୍ଜିକା ଅଧୀନରେ ଭାରତର ରେଜିଷ୍ଟ୍ରାର ଜେନେରାଲ ଜାରି କରିଥିବା ସ୍ମାର୍ଟ କାର୍ଡକୁ ଗ୍ରହଣ କରାଯିବ। ଅସହ୍ୟ ହେଲାଣି ତାତି, ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ମନା। ପ୍ରବଳ ଖରାରେ ଅସ୍ତବ୍ୟସ୍ତ ଜନଜୀବନ। ଉପକୂଳରୁ ଉପାନ୍ତ ହେଉ କି ବୌଦ୍ଧରୁ ଭୁବନେଶ୍ୱର, ସବୁଠି ଦେଖିବାକୁ ମିଳୁଛି ତାତିର ତାଉ। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଛି କି ଚଳିତ ବର୍ଷ 3 ମାସ ଧରି ଏଭଳି ଖରା ରହିବ। ଏପ୍ରିଲ, ମେ ଏବଂ ଜୁନ୍ 3 ମାସ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ଶ୍ରମ ଏବଂ କର୍ମଚାରୀ ବୀମା ବିଭାଗ ପକ୍ଷରୁ ଦିନ 11ଟାରୁ 3:30 ଯାଏଁ ଶ୍ରମିକଙ୍କୁ କାମ କରିବା ପାଇଁ ବାରଣ କରିଛନ୍ତି। କଂଗ୍ରେସ ଜାରି କଲା ନିର୍ବାଚନୀ ଇସ୍ତାହାର। ଘୋଷଣାପତ୍ରରେ 5ଟି ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ଦେଲା କଂଗ୍ରେସ। କଂଗ୍ରେସ ଘୋଷଣା କଲା ନିର୍ବାଚନୀ ଇସ୍ତାହାର, ଦେଲା 25 ଗ୍ୟାରେଣ୍ଟି, 5ଟି ନ୍ୟାୟ ପ୍ରତିଶ୍ରୁତି। 2024 ସାଧାରଣ ନିର୍ବାଚନ ପାଇଁ ନ୍ୟାୟପତ୍ର ନାଁରେ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଏହି ଇସ୍ତାହାର ଅନୁସାରେ ଘୋଷଣାପତ୍ରରେ ଦଳ 5ଟି ନ୍ୟାୟ, ଭାଗିଦାରୀ ନ୍ୟାୟ, କୃଷକ ନ୍ୟାୟ, ନାରୀ ନ୍ୟାୟ, ଶ୍ରମିକ ନ୍ୟାୟ ଏବଂ ଯୁବା ନ୍ୟାୟକୁ ସାମିଲ କରିଛି।
କଂଗ୍ରେସ କହିଛି ଯେ ଯଦି ଦଳ ଶାସନକୁ ଆସେ, ତେବେ ଏସ୍ସି, ଏସ୍ଟି ଏବଂ ଓବିସି ପାଇଁ ସଂରକ୍ଷଣ ସୀମାକୁ 50%କୁ ବୃଦ୍ଧି କରାଯିବ। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ 10% ସଂରକ୍ଷଣ ରହିବ। ଘର ନିର୍ମାଣ, ବ୍ୟବସାୟ କରିବାକୁ ଏସ୍ସି, ଏସ୍ଟି ବର୍ଗଙ୍କ ପାଇଁ ସଂସ୍ଥାଗତ ଋଣ ରାଶି ମଧ୍ୟ ପ୍ରଦାନ କରାଯିବ। ଓବିସି, ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ରାଶିକୁ ଦୁଇଗୁଣା କରାଯିବ। କୃଷକଙ୍କୁ ମିଳିବ ପ୍ରତି ମାସ 3000 ଟଙ୍କାର ପେନ୍ସନ୍। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ। ଏହି ଯୋଜନାଗୁଡ଼ିକ ଅଧୀନରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କୃଷକମାନେ ବୃଦ୍ଧ ହୋଇଗଲେ ଏବଂ କୌଣସି କାମ କରିବାକୁ ଅସମର୍ଥ ହେଲେ ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଯୋଜନା ଚଲାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ 60 ବର୍ଷ ବୟସ ପରେ ପେନ୍ସନର ସୁବିଧା ମିଳିବ। ଏହି ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ପ୍ରତି ମାସରେ 55ରୁ 200 ଟଙ୍କା ବିନିଯୋଗ କରିବା ପରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ନେତା ଅଧିକାରୀଙ୍କ ନିଦ ହଜାଇବ ସିଭିଜିଲ୍ ଆପ୍। ସାରା ରାଜ୍ୟରୁ ଆସିଲାଣି 1800 ଅଭିଯୋଗ। ଚଳିତ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଭାରତ ନିର୍ବାଚନ କମିଶନଙ୍କ ସିଭିଜିଲ୍ ଆପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହି ଆପ୍ରେ ଯେକୌଣସି ସ୍ଥାନରେ ସାଧାରଣ ଲୋକଟିଏ ବି କୌଣସି ନେତା ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିବା ନେଇ ଅଭିଯୋଗ କରିପାରିବେ। ଅଭିଯୋଗ ହେବାର 100 ମିନିଟ୍ ଭିତରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ନେଉଛି। ପ୍ରଥମ ଥର ପାଇଁ ଏଭଳି ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ଏବେ ସାଧାରଣ ଲୋକ ଏହାର ଭରପୁର ଫାଇଦା ଉଠାଉଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଗାଁ ଗାଁରେ ସିଭିଜିଲ୍ ଆପ୍ ପାଇଁ ବହୁତ ନେତା ଅକାଳରେ ପଡ଼ିଛନ୍ତି। ଏପ୍ରିଲ 4 ତାରିଖ ସୁଦ୍ଧା ଓଡ଼ିଶାରେ 1800ରୁ ଅଧିକ ନିର୍ବାଚନ ସମ୍ପର୍କିତ ଅଭିଯୋଗ ସିଭିଜିଲ୍ ଆପ୍ ମାଧ୍ୟମରେ ଆସୁଛି। ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ। ରାଜ୍ୟରେ ନିଯୁକ୍ତି ପାଇବେ କନିଷ୍ଠ ସହାୟକ, ଅଡିଟର ଏବଂ ଜିଏସ୍ଟି ଅଫିସର। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ junior assistant, auditor, assistant city ଏବଂ GST officer, cooperative societies inspector ଆଦି ପଦ ପୂରଣ ହେବ। ଏନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଅର୍ଥାତ୍ ଓଏସ୍ଏସ୍ସି ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିପାଇଁ ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ ମାସ 5 ତାରିଖରୁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ମେ 2ରେ ସମାପ୍ତ ହେବ। ଅନଲାଇନ୍ ଆପ୍ଲିକେସନ ସବମିଶନ ପାଇଁ ଅନ୍ତିମ ତାରିଖ ମେ 5 ରହିଥିବା ବେଳେ ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ପାଇଁ ମେ 17 ଶେଷ ତାରିଖ ରହିଛି। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି, ଗ୍ରୁପ୍ ସି ପଦରେ ନିଯୁକ୍ତି ମିଳିବ। ରାଜ୍ୟ ସରକାରଙ୍କର ମତ୍ସ୍ୟ ନିର୍ଦ୍ଦେଶାଳୟ, ଏଣ୍ଡୋମେଣ୍ଟ ଆୟୋଗ, ଜଳ ସମ୍ପଦ ଆଦି ବିଭାଗରେ ପଦ ପୂରଣ ହେବ। ଆସୁଛି ଆଉ ଏକ ମହାମାରୀ, କରୋନା ଠାରୁ 100 ଗୁଣ ଅଧିକ ହୋଇପାରେ ମାରାତ୍ମକ। ସାରା ବିଶ୍ୱ କରୋନାର ଭୟଙ୍କର ରୂପ ଦେଖିଛି। ଏବେ ବି ଲୋକଙ୍କ ମନରୁ ଲିଭିନି କରୋନାର କଳା କାହାଣୀ। କୋଭିଡ-19 ମହାମାରୀର ପ୍ରଭାବ ଟିକେ କମ୍ ହୋଇଥିବା ବେଳେ ଏବେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବଡ଼ ବିପଦ। କୋଭିଡ ପରେ ଆଉ ଏକ ମହାମାରୀର ସାମ୍ନା କରିପାରନ୍ତି ବିଶ୍ୱବାସୀ। ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ବ୍ୟକ୍ତ କରିଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ଆଗକୁ ବାର୍ଡ ଫ୍ଲୁ ମହାମାରୀର ରୂପ ନେବାର ସମ୍ଭାବନା ରହିଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହା କରୋନା ଅପେକ୍ଷା 100 ଗୁଣ ଅଧିକ ମାରାତ୍ମକ। ଏକ ରିପୋର୍ଟରେ ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ H5N1 virus ଏକ ଗୁରୁତର ସ୍ଥିତି ଆଡ଼କୁ ଗତି କରୁଛି ଏବଂ ଏହା ବିଶ୍ୱ ପାଇଁ ମହାମାରୀ ସ୍ଥିତି ସୃଷ୍ଟି କରିପାରେ। ଆଇଏଏସ୍ ସ୍ତରରେ ଅଦଳ ବଦଳ, ଶୁଭଙ୍କର ମହାପାତ୍ର ହେଲେ ଗ୍ରାମ୍ୟ ବିକାଶ ନିର୍ଦ୍ଦେଶକ। ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ଅଧିକାରୀ ସ୍ତରରେ ଏକ ଛୋଟ ଧରଣର ଅଦଳ ବଦଳ କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ସହିତ ୱାର୍କସ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱରେ ଥିବା ସମର୍ଥ ବର୍ମାଙ୍କୁ ୱାର୍କସ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ମିଳିଛି। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କର ପାନୀୟ ଜଳ, ପରିମଳ, ପଞ୍ଚାୟତ ରାଜ ଏବଂ ପାନୀୟ ଜଳ ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ସଚିବ ଭାବେ ଦାୟିତ୍ୱ ଦିଆଯାଇଛି। ନିର୍ବାଚନ ପୂର୍ବରୁ ଆକ୍ଟିଭ ହେଲେ ମୁଖ୍ୟମନ୍ତ୍ରୀ, ଫୋନ୍ରେ କଲେ ସମୀକ୍ଷା। ରାଜ୍ୟରେ ବିଭିନ୍ନ ବିକାଶମୂଳକ କାମର ଅପଡେଟ୍ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ଲୋକଙ୍କୁ ଫୋନ୍ କରି ବିଭିନ୍ନ ଉନ୍ନୟନମୂଳକ କାମର ତଦାରଖ କରୁଛନ୍ତି। ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କୁ ଫୋନ୍ କରି କାମର ଅପଡେଟ୍ ନେଇ ପଚାରି ବୁଝୁଛନ୍ତି। ସ୍କୁଲର ରୂପାନ୍ତରୀକରଣ, ମନ୍ଦିର ଏବଂ ଅନ୍ୟାନ୍ୟ ନିର୍ମାଣ କାମ କେମିତି ଚାଲିଛି ଏବଂ ସରିଲାଣି କି ନାହିଁ, ସେମାନେ ଖୁସି ଅଛନ୍ତି କି ନାହିଁ, ସବୁ ପଚାରି ବୁଝୁଛନ୍ତି। ଲୋକମାନେ ବି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ବେଶ୍ ଖୁସି ଅଛନ୍ତି। ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆ ଇନଷ୍ଟାଗ୍ରାମରେ ଅପଲୋଡ୍ କରିଛନ୍ତି 5ଟି ଅଧ୍ୟକ୍ଷ। ବଜାରକୁ ଆସିଲା ନୂଆ ଇଲେକ୍ଟ୍ରିକ୍ ସ୍କୁଟର, ଦାମ ମାତ୍ର ଏତିକି ଟଙ୍କା ରହିଛି। ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ କରୁଥିବା କମ୍ପାନୀ ନେକ୍ସଟଜେନ୍ ଏନର୍ଜିଆ 36,990 ଟଙ୍କା ମୂଲ୍ୟରେ ଏକ ଦୁଇଚକିଆ ଇଭି ବଜାରକୁ ନେଇ ଆସିଛି। ଅଭିନେତା ତଥା ବ୍ୟବସାୟୀ ସୁନୀଲ ସେଟ୍ଟୀ କମ୍ପାନୀର ଏହି ଗାଡ଼ିକୁ ଅନଭେଲ୍ କରିଥିଲେ। ଏହାର ଦାମ 36,990 ଟଙ୍କା ରହିଛି, ଯାହାକି କମ୍ପାନୀର ସବୁଠାରୁ କମ୍ ଦାମର ମଡେଲ। ଥରେ ଚାର୍ଜ କଲେ 140 କିଲୋମିଟର ଯିବ। କମ୍ପାନୀର କହିବା ଅନୁସାରେ ଏହି ମଡେଲ ଆଗାମୀ ପିଢ଼ି ପାଇଁ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ଗ୍ରହଣ କରିବାରେ ସହାୟକ ହେବ। ଏହାର ଦାମ ଯୋଗୁଁ ଏହାକୁ ସହଜରେ ସମସ୍ତେ ଗ୍ରହଣ କରିପାରିବେ।
କାଳିଆ ଯୋଜନା ଟଙ୍କା ପାଇନଥିଲେ ଶୀଘ୍ର କରନ୍ତୁ ଏହି ଦୁଇଟି କାମ, ଖାତାକୁ ଆସିବ କାଳିଆ ଯୋଜନାର ଟଙ୍କା। ରାଜ୍ୟର 46 ଲକ୍ଷ ଚାଷୀଙ୍କୁ 933 କୋଟିରୁ ଅଧିକ ଟଙ୍କା କାଳିଆ ସହାୟତା ମିଳିସାରିଛି। ତେବେ ଏଥିସହିତ କାଳିଆ ଟଙ୍କା ବଣ୍ଟନ ଅବସରରେ କାଳିଆ ଯୋଜନାର ଅବଧିକୁ ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯଦି ଆପଣଙ୍କ ଖାତାକୁ କାଳିଆ ଯୋଜନା ଟଙ୍କା ଆସିନାହିଁ, ତେବେ ବ୍ୟାଙ୍କକୁ ଯାଇ କେୱାଇସି ଅପଡେଟ୍ କରନ୍ତୁ। ବ୍ୟାଙ୍କରେ କେୱାଇସି ଅପଡେଟ୍ ହୋଇଗଲା ପରେ କାଳିଆ ପୋର୍ଟାଲ ଓପେନ୍ କରି ଇ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଏହାପରେ ବାକି ଥିବା କାଳିଆ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ଆସିଯିବ।